ମଧ୍ୟାହ୍ନ ଭୋଜନ ଖାଇବା ପରେ ଛାତ୍ରୀ ନିବାସର 20ରୁ ଅଧିକ ଛାତ୍ରୀ ଅସୁସ୍ଥ। ବାରିପଦା ମହାରାଣୀ ପ୍ରେମ କୁମାରୀ ଉଚ୍ଚ ବିଦ୍ୟାଳୟର ହଷ୍ଟେଲର 20ରୁ ଅଧିକ ଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ସମସ୍ତଙ୍କୁ ଜ୍ୱର, ଝାଡ଼ା ଓ ବାନ୍ତି ହେବାରୁ ବାରିପଦା PRM medical college and ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଛାତ୍ରୀମାନଙ୍କ କହିବା ଅନୁସାରେ ଆଜି ସେମାନେ ମଧ୍ୟାହ୍ନ ଭୋଜନରେ ଭାତ, ଡାଲି ଓ ଘାଣ୍ଟ ତରକାରୀ ଖାଇ ସ୍କୁଲକୁ ଯାଇଥିଲେ। ସ୍କୁଲରେ ହଠାତ୍ କିଛି ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ମେଡିକାଲ ନେଇ ପ୍ରାଥମିକ ଚିକିତ୍ସା କରିବା ପରେ ପୁଣି ହଷ୍ଟେଲକୁ ଅଣାଯାଇଥିଲା। ହେଲେ ସନ୍ଧ୍ୟାରେ ପୁଣି କିଛି ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ 108 ଆମ୍ବୁଲାନ୍ସ ଡାକି ବାରିପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ଯେହେତୁ ମଧ୍ୟାହ୍ନ ଭୋଜନ ଖାଇବା ପରେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇଛି, ତେଣୁ ଖାଦ୍ୟ ଓ ପିଇବା ପାଣିକୁ ନେଇ କୌଣସି ସମସ୍ୟା ଥିବା ସନ୍ଦେହ କରାଯାଉଛି। ସେପଟେ ଖବର ପାଇ ମେଡିକାଲରେ ପହଞ୍ଚିଛନ୍ତି ଛାତ୍ରୀମାନଙ୍କ ଅଭିଭାବକ।
ହଷ୍ଟେଲରେ ମାନେ ଖାଇବାର କ'ଣ ଅସୁବିଧା ହେଇଥିବ, ସେଥିପାଇଁ ଏମିତି ସବୁ ହେଇଛି। ବାନ୍ତି ହେଉଛି, ଝାଡ଼ା ହେଉଛି, ଏସବୁ।
ଏଇ ଖାଇଲା ପରେ ଏଇ ପ୍ରୋବ୍ଲେମଟା ହେଇଛି?
ହଁ।
ଆଉ କ'ଣ କହି ପଚାର।
କ'ଣ ହେଇଥିଲା, କ'ଣ କେମିତି?
ଜାଣିନି କେମିତି କି ହେଲା, କିନ୍ତୁ ଖାଇସାରିଲା ପରେ ପ୍ରାୟ ସମସ୍ତଙ୍କର ଏମିତି ହେଇଛି।